କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନରେନ୍ଦ୍ରପୁର ପଞ୍ଚାୟତ ଦେଇ ଯାଇଥିବା ଇଣ୍ଡିଆନ୍ ଅଏଲ୍ ପାଇପ୍ ଲାଇନ୍ରୁ ଲିକେଜ ହୋଇ ନଦୀରେ ଭାସିଲା ହଜାର ହଜାର ଲିଟର ଡିଜେଲ। ସକାଳୁ ଅଞ୍ଚଳର ଚାଷୀମାନେ ଗାଁ ନିକଟରେ ଥିବା ନଦୀ କୂଳକୁ ଯାଇ ଭେଡ଼ା ମଧ୍ୟରେ ପାଇପ୍ ଲାଇନ୍ରେ ଲିକେଜ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଗ୍ରାମବାସୀ ଆଇଓସିଏଲ୍ ଅଧିକାରୀଙ୍କୁ ଖବର ଦେବା ପରେ ଅଧିକାରୀମାନେ ପହଞ୍ଚି ମରାମତି କାର୍ଯ୍ୟରେ ଲାଗିଛନ୍ତି। ବିଭାଗୀୟ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଏହାର ତଦନ୍ତ କରିବାକୁ କହିଛନ୍ତି ଆଇଓସିଏଲ୍ ସିଜିଏମ୍।
କ'ଣ କେମିତି ହେଇଛି ତ ଆମେ କହିପାରିବୁନି, କିନ୍ତୁ ଆମେ ଯେତେବେଳେ ସକାଳେ ମୁଁ ଆସିଲି ଆମ ଚାଷ ଜମି ଦେଖିବା ପାଇଁ, କ'ଣ ବିରି ଫିରି ପକା ହେଇଥିଲା କ'ଣ ଦେଖିବା ପାଇଁ ଆସିଲା ବେଳକୁ ଚାରି ଛଅଟା କ'ଣ ଗାଡ଼ି ଥିଲା। ଦିନ ପ୍ରାୟ 10ଟାରୁ 11ଟା ହେବ। ତାପରେ ମୁଁ ଆସି ଦେଖିଲି କ'ଣ ହେଇଛି। ଆସି ଦେଖିଲା ବେଳକୁ ନା ଆମର ପାଇପ୍ ଲାଇନ୍ ଆଗେ ମୋତେ ଛାଡ଼ୁନଥିଲେ ସେମାନେ, ତାଙ୍କର କ'ଣ ଗାଇଡ଼ଲାଇନ୍ ଥିବ ମୁଁ ଜାଣିନି। ତ ସେ ମୋତେ କହିଲେ ଯେ ନା ପାଇପ୍ ଲାଇନ୍ ଲିକେଜ୍ ଅଛି ହେଲା, ଆମେ ସେଥିପାଇଁ ଆସୁଛୁ। ମୁଁ ଆସି ଦେଖିଲି।
सब लगा हुआ है, देख रहे हैं ना हम लोग, सब मशीनरी वगैरह इमीडिएटली मोबिलाइज किया है, एरिया कॉर्डन ऑफ किया, सब इक्विपमेंट आ गया, मशीन वगैरह है, सब काम इंजीनियर्स लोग सब हैं। मैं खुद आया हूँ देखने के लिए। नहीं, एक दिन अभी जस्ट खबर मिला, जैसे जैसे खबर मिला सब लोग साइट में। हमारे पास सिस्टम है, प्रेशर मॉनिटरिंग चलती है, उससे प्रेशर जैसे कम हुआ हम लोग आके उसको काम शुरू कर दिया।